63 ଲକ୍ଷରୁ ଅଧିକ ଟଙ୍କାର ଗଞ୍ଜେଇ ନଷ୍ଟ। ଭାଟିରେ ପୋଡ଼ି ନଷ୍ଟ କରାଗଲା କ୍ବିଣ୍ଟାଲ କ୍ବିଣ୍ଟାଲ ଗଞ୍ଜେଇ। କନ୍ଧମାଳ ଜିଲ୍ଲାରେ ବିଭିନ୍ନ ସମୟରେ ଜବତ ହୋଇଥିବା ହଜାରେ କେଜିରୁ ଅଧିକ ଗଞ୍ଜେଇକୁ ପୋଡ଼ି ନଷ୍ଟ କରିଦିଆଯାଇଛି, ଯାହାର ଆନୁମାନିକ ମୂଲ୍ୟ 63 ଲକ୍ଷ ଟଙ୍କାରୁ ଅଧିକ ହେବ। ଗଞ୍ଜାମ ଶେରଗଡ଼ରେ ଥିବା ଭାଟିରେ ଗଞ୍ଜେଇ ସବୁକୁ ପୋଡ଼ି ନଷ୍ଟ କରାଯାଇଛି। ଜିଲ୍ଲା ନିଶା ବିନାଶ କମିଟି ଏହି ଗଞ୍ଜେଇ ପୋଡ଼ି ନଷ୍ଟ କରିଛନ୍ତି। କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ, ଗୋଛାପଡ଼ା ଏବଂ ଖଜୁରୀପଡ଼ା ଥାନା ଅଞ୍ଚଳର 20ରୁ ଅଧିକ ମାମଲାରେ ଏହିସବୁ ଗଞ୍ଜେଇ ଜବତ ହୋଇଥିଲା। ଗଞ୍ଜେଇ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ଅରଖପଦାଠାରେ Common Bio Medical Waste and Treatment Disposal Plant ସେଠି ରହିଛି, ଯେଉଁଠି ନଷ୍ଟ କରାଯାଇଛି। ଏଇଠି ଗଞ୍ଜେଇ ଗଜପତି, ଗଞ୍ଜାମ ଏବଂ କନ୍ଧମାଳ ଜିଲ୍ଲାର ନାର୍କୋଟିକ୍ସ ୱେଷ୍ଟ ଏବଂ ମେଡିକାଲ ୱେଷ୍ଟ ଇନସିନେରେଟର ମାଧ୍ୟମରେ ଏଇଠି ନଷ୍ଟ କରାଯାଏ ଏବଂ ଏଇଠାରେ ହିଁ ନଷ୍ଟ କରାଯାଇଛି। ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଛନ୍ତି ଆସିକା ପ୍ରତିନିଧି ମନୋଜ ମୁନି। ଦେଖିନେବା।
ଆମେ ଏମିତି ଏକ ପ୍ଲାଣ୍ଟରେ ରହିଛୁ, ଯୋଉଟା କି CBWTF plant ରହିଛି, ଯୋଉଟା କି ଶେରଗଡ଼ ବ୍ଲକର ଅରଖପଦା ଠାରେ ରହିଛି, ଯୋଉଠିକି ଆମେ ବିନା ମାସ୍କରେ ଭିତରକୁ ଯିବାଟା ସମ୍ଭବ ନୁହେଁ। ଗଞ୍ଜାମ, ଗଜପତି ଓ କନ୍ଧମାଳ ଜିଲ୍ଲାର ଏଠିକି ଆସେ ନାର୍କୋ ଟେଷ୍ଟ ଏବଂ ମେଡିକାଲ ୱେଷ୍ଟ ଜିନିଷକୁ ଇନସିନେଟର ମାଧ୍ୟମରେ ଏହାକୁ ପୋଡ଼ାଯାଏ। 900ରୁ 1200 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଉକ୍ତ ଜିନିଷକୁ ପୋଡ଼ା ହୋଇଥାଏ। ନିର୍ଗତ ପ୍ରଦୂଷିତ ଧୂଆଁକୁ ସ୍କ୍ରବର ମେସିନ ମାଧ୍ୟମରେ ଫିଲ୍ଟର କରି ଚିମିନିକୁ ଛଡ଼ାଯାଏ, ଯୋଉ ଚିମିନିକି 100 ଫୁଟର ଉଚ୍ଚତା ରହିଛି। ସେଭଳି ନଷ୍ଟ ଜିନିଷର ପାଉଁଶକୁ ମଧ୍ୟ ବାହାରକୁ ପଠାଯାଏ। ଏଥିରୁ ନିର୍ଗତ ଜଳକୁ ମଧ୍ୟ ଇଟିପି ମାଧ୍ୟମରେ ବିଶୁଦ୍ଧିକରଣ କରାଯାଇଥିବା ଆମକୁ ସୂଚନା ରହିଛି। ଶେରଗଡ଼ ବ୍ଲକ ଅରଖପଦାଠାରୁ ମନୋଜ ମୁନି, ଓଟିଭି।